ନିଜ ଗାଡ଼ିକୁ ବେଆଇନ କାର୍ଯ୍ୟକଳାପରେ ଲଗାଉଛନ୍ତି କି? ଟ୍ରାଫିକ ନିୟମ ବାରମ୍ବାର ଉଲ୍ଲଂଘନ କରୁଛନ୍ତି କି? ତେବେ ସାବଧାନ, ରାଜ୍ୟ ସରକାରଙ୍କ ପରିବହନ ପ୍ରାଧିକରଣ ନେଇଛି ବଡ଼ ପଦକ୍ଷେପ। ଜାଲିଆତି ଓ ଅପରାଧ ରୋକିବା ପାଇଁ ନୂଆ ରଣନୀତି ଆପଣାଇଛି ପରିବହନ ବିଭାଗ। ପରିବହନ ବିଭାଗର ସମସ୍ତ କାର୍ଯ୍ୟ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ କରାଯାଇଛି। ନୂଆ ଗାଡ଼ି ପଞ୍ଜୀକରଣ ଓ ମାଲିକାନା ବଦଳାଇବା ପାଇଁ ମଧ୍ୟ ଆଧାର କାର୍ଡ ବାଧ୍ୟତାମୂଳକ ହୋଇଛି। ଆଧାର କାର୍ଡ ଦ୍ୱାରା ପ୍ରକୃତ ମାଲିକଙ୍କ ଓଟିପି ସହ ଦିଆଯାଇଥିବା ଠିକଣା ଯାଞ୍ଚ କରିବେ ଅଧିକାରୀ। ଯଦି ଆବେଦନ ପତ୍ର ଓ ପରିଚୟ ପତ୍ରରେ ନାମ, ପିତାଙ୍କ ନାମ, ଫୋନ୍ ନମ୍ବର, ଠିକଣା, ଜନ୍ମ ତାରିଖ, ଫଟୋରେ କିଛି ଅସମାନତା ଥାଏ, ତାହେଲେ ତାଙ୍କ ଆବେଦନ ଖାରଜ କରାଯିବ। କେବଳ ଏତିକି ନୁହେଁ, ଯେଉଁମାନେ ବାରମ୍ବାର ଟ୍ରାଫିକ ନିୟମ ଖିଲାପ କରି ଗାଡ଼ି ଚଳାଉଛନ୍ତି, ସେମାନଙ୍କ ଗାଡ଼ି ଜବତ କରାଯିବ। ଗାଡ଼ିରେ ମର୍ଡର, ସ୍ମଗଲିଂ ଏବଂ କିଡନାପିଂ ପରି ବଡ଼ ଅପରାଧ ରୋକିବା ସହ ଅପରାଧ ଘଟିବା ପରେ ପ୍ରକୃତ ଅପରାଧୀଙ୍କ ପାଖରେ ପହଞ୍ଚିବା ପାଇଁ ନିଆଯାଇଛି ଏହି ପଦକ୍ଷେପ। ଏ ବ୍ୟବସ୍ଥା ଦ୍ୱାରା ଦୁର୍ଘଟଣା ସ୍ଥଳ ହେଉ ବା କ୍ରାଇମ୍ ସ୍ପଟ୍, ସବୁ ଜାଗାରେ ଉଭୟ ପୋଲିସ ଏବଂ ପରିବହନ ବିଭାଗର କାର୍ଯ୍ୟ ସହଜ ହୋଇପାରିବ। ଯେଉଁ ଅଧିକାରୀମାନେ ଏହି ନିୟମର ଉଲ୍ଲଂଘନ କରିବେ, ସେମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହି ନିଷ୍ପତ୍ତି ଫଳରେ ରାଜ୍ୟରେ ଅପରାଧ ନିୟନ୍ତ୍ରଣ ହୋଇପାରିବ ଏବଂ ସଠିକ୍ ଗାଡ଼ିର ମାଲିକମାନଙ୍କର ଠିକଣା ରହିବ ପରିବହନ ଆପ୍ରେ, ଯାହାଫଳରେ କି ରାଜ୍ୟରେ ପରିବହନ ପୋଲିସ ଭିତରେ ସମନ୍ୱୟ ରହିବ, ଦୁର୍ଘଟଣା କମିବ, ଅପରାଧ ନିରାକରଣ ଦିଗରେ ଏହା ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ।
2 ଦିନ ତଳେ କଳା କାର୍ରେ ବ୍ରାଉନ୍ ସୁଗାର କାରବାର ବେଳେ ମାଡ଼ି ବସିଥିଲା ଅବକାରୀ ବିଭାଗ। ପୂର୍ବରୁ ଏକାଧିକ ଥର ନିଶା କାରବାର ଓ ସଂଗଠିତ ଅପରାଧରେ ଲକ୍ଜରୀ ଗାଡ଼ିକୁ ବ୍ୟବହାର କରାଯାଉଥିଲା। ଏବେ କିନ୍ତୁ ଆଉ ଗଳା ବାଟରେ ଖସି ପାରିବେନି ଗାଡ଼ି ମାଲିକ। ବେଆଇନ କାର୍ଯ୍ୟରେ ନିଜ ଗାଡ଼ିକୁ ନିୟୋଜିତ କଲେ ବନ୍ଧା ହେବେ। ଏନେଇ ପରିବହନ ଆୟୁକ୍ତ ସମସ୍ତ ଆରଟିଓଙ୍କୁ ଚିଠି ଲେଖି ଜଣାଇ ଦେଇଛନ୍ତି।
ପ୍ରଥମେ ହେଉଛି ମାନେ ଯିଏ ପଞ୍ଜୀକରଣ ଅଧିକାରୀ ବା ରେଜିଷ୍ଟରିଂ ଅଥରିଟି ଆରଟିଓ ଯେତେବେଳେ ପଞ୍ଜୀକରଣ କରିବେ, ସେତେବେଳେ ସିଏ ଧ୍ୟାନ ଦେବେ ଯେ ସଠିକ ଆଡ୍ରେସକୁ ସେ ଦରଜ କରୁଛନ୍ତି। ଯଦି ସଠିକ ଆଡ୍ରେସ ନାହିଁ, ତାହେଲେ ସିଏ ତାଙ୍କୁ ଆବେଦନ କରିକି ଫେରସ୍ତ କରିପାରିବେ ଯେ ଆପଣ ସଠିକ ଆଡ୍ରେସ ଦିଅନ୍ତୁ। ଏହା ହିଁ ତାର ଉଦ୍ଦେଶ୍ୟ। ତେଣୁ ଆଧାରଟା ଯେହେତୁ ଗୋଟେ certified document for proof of resident or proof of identity, ତେଣୁ ଆଧାରକୁ ଗୋଟେ ବିକଳ୍ପ ଭାବେ ନିଆଯାଇଛି।
ତ ଏସବୁ ବି ଏ ପ୍ରକାର ଯଦି ହେଲେ ତ ଗୋଟେ ଡ୍ରାଇଭ୍ କରିବା କଥା ଟ୍ରାନ୍ସପୋର୍ଟ ବିଭାଗକୁ ବି ପୁଲିସ ବିଭାଗକୁ ବି, ଏମିତି ଯଦି କି ନମ୍ବର ଧରା ପଡ଼ିବ ତାହେଲେ ତା ବିରୁଦ୍ଧରେ ଆକ୍ସନ୍ ଏମିତି ନେଲେ ତାହେଲେ ଲୋକ ଇଏ ହେବ। କାହିଁକି ନମ୍ବର ଏଇଟା ଯୋଡ଼ିଲେ ଭଲ, ମାନେ ଏଟା ଆଇନ ଶୃଙ୍ଖଳା ସୁଧାରିବା ପାଇଁ, ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଯଦି ଲିଙ୍କ ଅପ୍ ହେଉଛି ତ ବଢ଼ିଆ ଅଛି।
ସେପଟେ ଏକାଧିକ ଚାଲାଣ ଖିଲାପକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର 10ଟି ଟୋଲ୍ ଗେଟ୍ରୁ ମିଳିଥିବା ତଥ୍ୟ ଅନୁସାରେ 38,930 ଅଭ୍ୟାସଗତ ଟ୍ରାଫିକ ନିୟମ ଉଲ୍ଲଂଘନକାରୀ ନଜରକୁ ଆସିଛନ୍ତି। ସର୍ବାଧିକ ଟ୍ରାଫିକ ନିୟମ ଉଲ୍ଲଂଘନକାରୀ କଟକର ମଙ୍ଗୁଳି ଟୋଲ୍ ଗେଟ୍ କ୍ୟାମେରାରେ ନଜର ଆସିଛନ୍ତି। ସର୍ବାଧିକ 82 ଥର ବାରମ୍ବାର ନିୟମ ଉଲ୍ଲଂଘନ କରିଥିବା ଗାଡ଼ି ବି ଚିହ୍ନଟ କରାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ 7ରୁ 30 ଦିନ ମଧ୍ୟରେ ସେମାନଙ୍କର ଡିଏଲ୍, ଆର୍ସି ଏବଂ ପର୍ମିଟ୍ କ୍ୟାନସଲ ହେବ। ଭୁବନେଶ୍ୱରରୁ ସୁନୀଲ ନାୟକ ଓ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।